ମୋ ସବୁଜ ବାଣ ଗୁଡା ଚାଲିଗଲା ଲୋ ବା। ଏ ଗୋଜିଆ ଢୋ ଆଉ କେମିତି ବଚିବ ଲୋ ବା? ଏ ବଚା ହବ। ଇରେ ଗୋଜିଆ, ଏ ତୋର ଇଏ କି ଅବସ୍ଥା? କାହିଁ କାନ୍ଦୁଛୁ? ଦେଖୁଛୁ ନା ଗୁମୁଟିଏ ବାଣ ତୋ ଭାଇ ଗୋଜିଆ ଢୋର ଚାଲିଗଲା। ଇଏ ବାଣ ଗୁଡା ଫୁଟିଲା କେମିତି? କେମିତି ଚାଲିଗଲା ଆଉ ପଚାରିନି ମତେ, କି କହିବୁ କଣ କରିବୁ, ଚାଲିଗଲା ଲୋ। ଏ ବ୍ୟାନର ଖଣ୍ଡେ ଯୋଉ ପଡିଛି ତାକୁ ଧରିକି କଣ ଲେଖା ହେଇଛି ତାପରେ ସବୁଜ ବାଣ ଧରିକି ବସିଛି, ଏ ହାତରେ ମୋବାଇଲ ଧରିଛି। ଭାଇଙ୍କର ସିଆଡୁ ଆସିଲା ଗୋଟେ ଭିଡ଼ିଓ କଲ୍, ଭିଡ଼ିଓ କଲରେ କଥା ହଉଛି। ଆଉ ଯିଏ ଏପଟୁ କଥା ହଉଛି ତା ମୁହଁଟା ଛୋଟ ଦେଖାଯାଉଛି, ପଛରେ କଣ ଘଟଣା ଘଟୁଛି ଜଣା ପଡୁନି। ମୁଁ କଥା ହଉଛି ଭାଇଙ୍କ ସାଙ୍ଗରେ, ମୁଁ କହିଲି ତମର ସିଆଡେ କଣ ଫୁଟେଇଲେଣି, ଏବେଠୁ ଆରମ୍ଭ କରିଦେଲେଣି ଗୁଳା ବାରୁଦ ପରୀକ୍ଷା। କହିଲେ ନା ବେ, ଏଠି କାହିଁ ଫୁଟାଯିବ? ମୁଁ କହିଲି ହଁ ଫୁଟା ହଉଛି, ମତେ ଶବ୍ଦ ହଉଛି, କାନରେ ଇୟରଫୋନ ଲଗେଇଛି, ଟିକେ ଟିକେ ଶବ୍ଦ ହଉଛି, ବାରୁଦ ବାରୁଦ ଗନ୍ଧ ହଉଛି। କହିଲେ ବେ ଦେଖ ତୋ କଡ଼ରେ କିଏ ଫୁଟଉ ତ। ଏଲୋ ବା, ପଛକୁ ବୁଲିକି ଦେଖିଲା ବେଳକୁ ଗୁମୁଟରୁ ଖାଲି ଭୁସୁ ଭୁସୁକି ଧୂଆଁ ବାହାରୁଛି, ବିଡି ଖଣ୍ଡେ ପଡିଛି। କି ପାପ କରିଥିଲୁ ରେ ତୁ? ସେ ମୁକୁନ୍ଦ ପୁଅ ଫିଙ୍ଗି ଦେଇକି ପଳେଇ ଯାଇଛି ବିଡ଼ିଟା, ମୁଁ ଆଗ ଦେଇକି ହସି ହସିକି ପଳେଇଲା, ମୁଁ ଜାଣିପାରିଲିନି। ହଁ, ତମେ ମାନେ ହସ ସବୁ। ମୁଁ ଖାଲି ମିଛଟାରେ କାନ୍ଦୁଛି, ଇଏ ଭାବୁଛନ୍ତି ମୁଁ ସିରିୟସ୍ ହେଇକି। ବେଶୀ 150 ଟଙ୍କାରେ ଆଣିଥିଲି ସବୁଜ ବାଣ, 150 ଟଙ୍କାରେ ଆଣିଥିଲି। କାନ୍ଦୁଛି, ଏଟା ସେଟା ଲୋକ ଦେଖିଲେ ଟିକେ ଥାପୁଡ଼ିବେ, ନାଲିଆ ବାଣ ବିକିବାକୁ ଚାନ୍ସ ଦେବେ। ନାଲିଆ ବାଣ ମାନେ ଜେନେରାଲ ବାଣ। ବେ କି ସବୁଜ ବାଣ ମତେ ତୁ ବୁଝାନା, ଏଇ ପଚା ହବ, ତୁ ମତେ ବୁଝାନା କି ସବୁଜ ବାଣ। ସିଏ କାଳେ ଫୁଟିଯିବ, ଫୁଟିଯିବ, ଫୁଟିଗଲା ପରେ ତା ଭିତରୁ ଧୂଳି ଗୁଣ୍ଡି ଆଉ ଚୂନ ବାହାରିବ, ତୁ ଦୋଳି ପାଟିରେ ପକେଇବୁ ଖଇନି କରି। ମାନେ କହୁଛି ଧୂଳି ବାହାରିବ, ତା ସାଙ୍ଗରେ ପାଣି ବାହାରିବ। ବାଣକୁ ବାଣ ଭିତରୁ ପାଣି ବାହାରିବ, ବାଣ ଫୁଟିବ, ନିଆଁ ଲାଗିବ କେମିତି? ଫୁଚୁକି ଯିବ ବାଣ। ଗୋଜିଆ ଢୋ ମିଳିଥିଲା ତମକୁ ମିଛ କଥା ଗୁଡା କହିବା ଲାଗି। ଆଉ କହୁଛନ୍ତି ସେ ଯୋଉ ଜଳ ବାହାରିବନି କି, ସେ ଜଳ ପୁରା ଡିଆଁ ମାରିକି କୁଣ୍ଢେଇକି ସେ ଧୂଳିକୁ ମାଟି ଉପରେ ଆସିକି ପଡିବ, ଦେଲେ ଧୂଳି ଉଡ଼ିବନି କାଳେ ବାୟୁମଣ୍ଡଳରେ, ଆମ ପ୍ରଦୂଷଣରୁ ମୁକ୍ତି ମିଳିବ। ଏଇରେ ପ୍ରଦୂଷଣ ହଉ, ମଶା ଅଣନିଶ୍ୱାସ ହେଇକି ମରିବେ ଧୂଆଁ ବାହାରିଲେ ବାରୁଦ ଗନ୍ଧ ଶୁଙ୍ଘିକି। ଇଏ ଜାଣିବି ନାହାନ୍ତି। କହୁଛନ୍ତି ଏ ସବୁଜ ବାଣ, ଏଇ କଥା ହବ, ଇଏ କହୁଛନ୍ତି ସବୁଜ ବାଣ କାଲେ ମାନେ ଜୋର ଫୁଟିବନି, ଧୀରେ ଫୁଟିବ। ନର୍ମାଲ ବାଣ ଦରକାର, ଜୋର ଫୁଟ, ମଶା ମାଛି ମାନେ ତାଙ୍କ କଲିଜା ଫାଟିକି ଛିଞ୍ଚତର ହେଇଯିବ, ମରିବେ। ଇଏ ପ୍ରଶାସନ ରୋକିବ କେମିତି? ଦେଖ ଏଇଟା ଯୋଉ ବିକୁଛି ଏକ ନମ୍ବର ଡରା ହସୁଥିଲା ନା, କାହିଁ ଅଛି? କିଛି ସବୁଜ ବାଣ ତା ପାଖରେ ନାହିଁ। ସେ ଯେ ସବୁଜ କାଗଜ ଗୁଡା ରଖିଛି ଟିଣ ଡବା ଭିତରେ, ଦେଖ ସେ ଗୁମଟି ତଳକୁ ଟିଣ ଡବା ଅଛି, ତା ଭିତରେ ସେ ମଇଦାକୁ ଗରମ କରି ଆଣିକି ରଖିଛି, ମଇଦା ଅଠା ଢାଙ୍କି ଦଉଛି, ସବୁଜ ବାଣ କରି ବିକି ଦଉଛି। ଆଉ ପ୍ରଶାସନ ଆସିକି ଚେକ୍ କରିବ ନା ସବୁଜ ବାଣ ନା ଲାବୋରେଟୋରୀ ବାଲାକୁ ପଠେଇବେ ଘର ଘରକା, ଯାଇକି ଚେକ୍ କର, ବାଣ ଫୁଟିଲା ପରେ ସେ ଧୂଆଁକୁ ଡବାରେ ଧର, ଆସିକି ଲାବୋରେଟୋରୀରେ ଚେକ୍ କର, ଯଦି ସବୁଜ ବାଣ ହେଇଥିବ ତାଙ୍କ ଉପରେ ଆକ୍ସନ ନେବା। କାହା ଉପରେ ନେବ ଆସିକି? ବାଣ ଦୋକାନ ଉପରେ କି ଆକ୍ସନ ନେବ? ସବୁ ବାଣ ଗୁଡା ଫୁଟେଇ ଦେବ, ଦେଇକି ଲୋକ କଣ କିଣିବେ? ସୁନୁ ପାମ୍ପୁଡ଼ି। ଇଏ ବୁଝେଇବେ, ମୁଁ ଆଙ୍କ କଥା ଶୁଣିକି ତାଳି ମାରିବି। ପ୍ରଶାସନ ଆକ୍ସନ ନିଅନ୍ତା କି ମୂଷାଟାକୁ ଜୋତାରେ ପିଟନ୍ତା। ଚୋରା ବାଣ ବିକୁଛି, ନାଲିଆ ବାଣ, ସବୁଜ ବାଣ ଗୋଟେ ବୋଲି ନାହିଁ। ଗୋଜିଆ ଢୋ ମିଳିଥିଲା ଏମାନଙ୍କୁ ମିଛ କଥା ଗୁଡା କହିବା ଲାଗି, ଆଉ କେହି ମିଳୁନି। ନମସ୍କାର ସବୁଜ ବାଣ, ମୁଁ ଯାଉଛି।